ହ୍ୟାଲୋ ଭିଉର୍ସ, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାର ମେଟ୍ ଓଡ଼ିଆକୁ। ଆଜି ଜୋଗ୍ରାଫିର ପାର୍ଟ 4 ଚାଲନ୍ତୁ ଡିସ୍କସନ୍ କରିବା, ଟାଇମ୍ ଡେରି ନ କରି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, India is its largest producer and it is found in the black sand on the beaches near Cape Comorin, okay, the southern most part of India. ଏଇଟା କ'ଣ କରିଥାଏ ନା ବହୁତ ପରିମାଣରେ ପ୍ରଡ୍ୟୁସ୍ କରିଥାଏ ଏବଂ କ୍ୟାପ୍ କମୋରିନ୍ର ସାଉଥର୍ନ ମୋଷ୍ଟ ପାର୍ଟ ଅଫ୍ ଇଣ୍ଡିଆରେ ଏଇଟା କ'ଣ କରାଯାଏ ନା ବ୍ଲାକ୍ ସ୍ୟାଣ୍ଡ, କଳା ବାଲିରେ ଏଇଟା ହେଇଛି, ମାନେ ବେଶୀ ପାଆନ୍ତି। ତାହେଲେ ଏଇଟା କ'ଣ ଏଇଟା କୁହନ୍ତି? ଏଇଟା ହେଉଛି କାଇନାଇଟ୍। ଓକେ, କାଇନାଇଟ୍ ଏଇଟା କୁହନ୍ତି। The Keibul Lamjao, only floating national park in the world, is in? ଯେଉଁ ଅନଲି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଗୋଟେ ରହିଛି, ଯେଉଁଟାକି ଫ୍ଲୋଟିଂ କରୁଛି, ଅର୍ଥାତ ଭାସୁଛି, ସେଟା ୱାର୍ଲଡ ପୃଥିବୀର ଏକମାତ୍ର କେବଳ ଅଛି, ସେଇଟା ଭାରତରେ ହେଇଛି କେଉଁଠି? ଏଇଟା ହେଉଛି ମଣିପୁର ଷ୍ଟେଟ୍ରେ। ଓକେ, କୈବୁଲ ଲାମଜାଓ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ଆଗରେ ରହିଛି 33 number, East West Corridor comprising national highway connect. ଯେଉଁ ଇଷ୍ଟ ୱେଷ୍ଟ କରିଡର ପାଇଁ ଯେଉଁ ନ୍ୟାସନାଲ୍ ହାଇୱେ ଅଛି, ସେଟା କାହା କାହା କନେକ୍ଟ କରୁଛି ନା ପ୍ରଥମ ଅପସନ୍ ହେଇଯିବ, ଠିକ୍ ହେଇଯିବ, ସିଲଚର ଏବଂ ପୋରବନ୍ଦରକୁ। ଓକେ, ସିଲଚର ଓ ପୋରବନ୍ଦରକୁ ଇଷ୍ଟ ୱେଷ୍ଟ କରିଡର କନେକ୍ଟ କରୁଛି। ତାପରେ ଆସିବା ତାପ୍ତି ରିଭର ଅରିଜିନେଟ୍ସ ଫ୍ରମ୍। ଦେଖନ୍ତୁ, ମୁଁ ଏଇଟା ତାପ୍ତି ରିଭର ବିଷୟରେ କହୁଛି, ଶୁଣନ୍ତୁ। ଏଇଠି ଯେଉଁ ଅଛି ଆମର ଭାରତ ରହିଛି, ଭାରତର ଯେଉଁ ଏଠି ରହିଲା ଆରାବଳି ପର୍ବତମାଳା ରହିଲା, ତା ତଳକୁ ଏଇଠି ରହିଛି ବିନ୍ଧ୍ୟ ପର୍ବତମାଳା। ଓକେ, ଏଇ ଯେଉଁ ବିନ୍ଧ୍ୟ ପର୍ବତମାଳା ରହିଛି, ବିନ୍ଧ୍ୟ ପର୍ବତମାଳା ତା ତଳେ ରହିଛି ନର୍ମଦା ନଦୀ ଯାଇଛି। ଓକେ, ତା ତଳେ ରହିଛି ସାତପୁରା ରେଞ୍ଜ। ଓକେ, ସାତପୁରା ପାର୍ବତ୍ୟାଞ୍ଚଳ ରହିଛି। ତା ତଳେ କେଉଁଟା ଯାଇଛି ନା ଆପଣଙ୍କର ଯେଉଁ ତାପ୍ତି ନଦୀ ଯାଉଛି। ଓକେ, ନର୍ମଦା ତାପ୍ତି ଏଇଠି ହିଁ ଯାଇଛି, କେବଳ ମଝିରେ ରହିଛି ସାତପୁରା। ତାହେଲେ ଏଇ ଯେଉଁ ନର୍ମଦା ନଦୀ, ତାପ୍ତି ନଦୀ ଯାଇଛି, ସେଟା ସାଧାରଣତଃ କେଉଁଠୁ ବାହାରିଛି ନା ସାତପୁରା ରେଞ୍ଜରୁ ହିଁ ବାହାରିଛି। ଆର ଆନ୍ସର ହେଇଯିବ ସାତପୁରା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, Sriharikota situated in which state? ଯେଉଁ ଶ୍ରୀହରିକୋଟା ଯେଉଁ ଗବେଷଣା କେନ୍ଦ୍ର ରହିଛି ବା ଆମର ଯେଉଁ ଅଣୁବୀକ୍ଷଣ କେନ୍ଦ୍ର ରହିଛି, ଯେଉଁଟାକି ଆମର ଛଡ଼ାଯାଏ, ରକେଟ୍ ଛଡ଼ାଯାଇଥାଏ, ସେଇଟା ଯେଉଁ କେଉଁଠି ରହିଛି ଶ୍ରୀହରିକୋଟାଟା ନା ସେଇଟା ରହିଛି ଆନ୍ଧ୍ରପ୍ରଦେଶଠାରେ। Okay, Kanyakumari is situated in which state? Kanyakumari କେଉଁଟା ସିଚୁଏଟ୍ କରୁଛି? ସେଟା ହେଉଛି ତାମିଲନାଡ଼ୁ। ଏଇଟା ସମସ୍ତେ ପ୍ରାୟ ଜାଣିଛନ୍ତି କନ୍ୟାକୁମାରୀ କେଉଁଠାରେ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, the southern tip of India is at? ଯେଉଁ ସାଉଥର୍ନ ମାନେ ଦକ୍ଷିଣତମ ସ୍ଥାନ ଯଦି ହେଇଯିବ, ସେଟା ହେଇଯିବ Indira Point in Nicobar Islands. Okay, ତାହେଲେ ଯଦି ସାଉଥର୍ନ ଟିପ୍ କଥା ଆମେ କହିବା, ଯଦି ଭାରତର ମୂଳ ଭୂଖଣ୍ଡ କଥା କହିବ, ତାହେଲେ ଏଇଟା କ'ଣ ହେଇଯିବ ନା କନ୍ୟାକୁମାରୀ ହେଇଯିବ। ଓକେ, କନ୍ୟାକୁମାରୀ ହେଇଯିବ। କିନ୍ତୁ ଯେତେବେଳେ ଭାରତ କଥା କହିବ, ସେଟା ଯେଉଁ ଆମର ରହିଛି ଆଣ୍ଡାମାନ ନିକୋବର ଆଇଲାଣ୍ଡ ରହିଛି, ତାର ସାଉଥର୍ନ ମୋଷ୍ଟ କୁହନ୍ତି ଇନ୍ଦିରା point. Okay, Diu is an island of which state? Diu ଯେଉଁ ରହିଛି, ଡାମନ ଡିଉ ଆମେ କହୁଛନ୍ତି, ସେଟା ଗୋଟେ ଆଇଲାଣ୍ଡ, ଗୋଟେ ଦ୍ୱୀପ, ସେଟା କେଉଁ ରାଜ୍ୟର? ସେଟା ହେଉଛି ଗୁଜୁରାଟ ରାଜ୍ୟର। ଓକେ, ତାପରେ ଯିବା ଶେଷ ଦୁଇ ପ୍ରଶ୍ନକୁ। ଶେଷ ଦୁଇ ପ୍ରଶ୍ନ ଆପଣଙ୍କ ଫ୍ରଣ୍ଟରେ। ଫାର୍ଷ୍ଟ ଅଛି, which of the following is a landlocked sea? ଅର୍ଥାତ ଭୂଖଣ୍ଡ ଦ୍ୱାରା ମାନେ ଲକ୍ ହେଇଛି, ଅର୍ଥାତ ଏଇଟା ସମୁଦ୍ର ରହିଛି, ଚାରିପଟେ କ'ଣ ରହିଛି? ଭୂମି ରହିଛି। ସେଇଟା ଆମର କ'ଣ, ସେଇଟା କେଉଁ ସି କୁହନ୍ତି? ସେଇଟା ହେଉଛି ଆରାଲ ସି। ଓକେ, ଆରାଲ ସିଟା ହେଉଛି landlocked sea. Troposphere is the hottest part of the atmosphere because? ଯେଉଁ ଟ୍ରପୋସ୍ଫିୟର ହେଉଛି ସବୁଠାରୁ ମାନେ ଯେଉଁ ବାୟୁମଣ୍ଡଳର ସବୁଠାରୁ ହଟେଷ୍ଟ, ଓକେ, ବେଶୀ ଗରମ ହେଇଥାଏ, ମାନେ ବେଶୀ ତାପଜନିତ ସ୍ତର। ଏଇଟା କ'ଣ ପାଇଁ? କାହିଁକି ନା it is heated by the earth surface, ଅର୍ଥାତ ପୃଥିବୀର ଯେଉଁ ଭୂମଣ୍ଡଳ ତାପ ରହିଛି, ତା ବିକିରଣ ହେଇ ଏଇ ଯେଉଁ ଟ୍ରପୋସ୍ଫିୟରଟା କ'ଣ ହେଇଥାଏ ନା ବେଶୀ ତାପମାତ୍ରା ପାଇଥାଏ। Thank you friend. ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, have nice day.